କ'ଣ ଏଇଟା ସରକାର ଗୋଟେ ସଂକଳ୍ପ ପତ୍ର କରିଥିଲେ ଦେବେ, ଏମିତି ଗୋଟେ କ'ଣ ଘୋଷଣା?
ଏ ଗୋଟା ଶସ୍ତା ଘଟଣା। ଏ ମୋହନ ମାଝୀ, ତମ ଗାଁରେ ତମ ଘରେ କିଏ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କେତେ ଜଣ? ଓଡ଼ିଶାରେ 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ହେବ ସେ ପେନସନ୍ ପାଇବ 3500। ଆଏ ଅଛନ୍ତି କିଏ? ମୋତେ 81 ଆରମ୍ଭ ହେବ ଅଗଷ୍ଟ 10ରୁ, 80ରେ ଅଛି ଏଇନା ମୁଁ। ଏ କୋଚିତ ଲୋକ, ଆମ ଭଳିଆ ଲୋକ ଯିଏ ଦୌଡ଼ା ଦୌଡ଼ି ଲୋକଙ୍କର ପୁଳେ କାମ କରିଛି, ସାଟିସ୍ଫ୍ୟାକ୍ସନ୍ ପାଏ। ମିଡ଼ିଆ ଭାଇମାନେ ଶୁଣିଥା, ତମେ ସବୁ ସାନ ଭାଇ ଏଇଠି ରହିବ, ଏଇଠି ଜାଣିବ। ଭୁବନେଶ୍ୱର ଯେତେବେଳେ ଆମେ ରାମକୃଷ୍ଣ ଏଠି ପାଠ ପଢ଼ୁଥିଲୁ, ଗୋଟାଏ ହାଇସ୍କୁଲ ଥିଲା, Ramakrishna Mission UP school, BM high school student ଆମେ। ଗୋଟାଏ କଲେଜ ବିଜେପି କଲେଜ, ଆମେ ଷ୍ଟୁଡେଣ୍ଟ। ମୁଁ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଅଞ୍ଚଳରେ 48ଟା ହାଇସ୍କୁଲ କରିଛି। ଏଇଠି ଯାଅ ଶିଶୁପାଳ, ଯେଉଁଠି ଖାରବେଳ ଜନ୍ମ ହେଇଥିଲା ହାଇସ୍କୁଲ, ଯା ଧଉଳି ଯେଉଁଠି ଲକ୍ଷ ଲୋକ ମରିଥିଲା ହାଇସ୍କୁଲ, ଯା ନନ୍ଦନକାନନ ହାଇସ୍କୁଲ, ଯା ଦାରୁଠେଙ୍ଗ, ଯା ପାଇକରାପୁର ଅନ୍ଧାରୁଆ, ଯେଉଁ ପଟକୁ ଯିବୁ ତରାବଇ ତିରିମାଲ।
ଆଜ୍ଞା, ନୂଆ କଥା ଦେଖିବା, ଏ ବହୁତ ଭାବେ ଅଛି ୱେଷ୍ଟବେଙ୍ଗଲ ସାଙ୍ଗରେ ଯଦି ୟୁପିରେ କରାଯାଏ, ଭବିଷ୍ୟତରେ ୱେଷ୍ଟବେଙ୍ଗଲ ମଧ୍ୟ ଆଳୁ ଦବନି, ସଙ୍କଟ ସୃଷ୍ଟି।
ଆରେ ବାବୁ, ତାଙ୍କ ସରକାର ବୋଲି ଗୋଟେ ତେଲେଇବା ପାଇଁ କରୁଛନ୍ତି। ଆଜି ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ଦେଇଯାଇଛି ଆଳୁ। ଓଡ଼ିଶାରେ ଯେତେବେଳେ ଆଳୁ ଦରକାର, କେବଳ ଜାନକୀ ପଟ୍ଟନାୟକ ଆଳୁ ଚାଷ କରିଥିଲେ ନଈ ବାଲିରେ, ନଈ କୂଳରେ। ମୁଁ ଥିଲି 67 ଚେୟାରମ୍ୟାନରେ, ଜଟଣୀରେ ଆଳୁ କରିଥିଲି। ନନ୍ତଳା ଆଳୁ, ଏଡ଼େ ଏଡ଼େ ଆଳୁ, ମିଠା ଆଳୁ ବାହାରିଥିଲା। ଏ ସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ଓଡ଼ିଶାରେ ଏଗ୍ରିକଲଚର ଟୋଟାଲ ଫେଲ୍। ପନିପରିବା ଆଜି ବାହାରୁ ଆଉଛି। ଧନ୍ୟବାଦ ଦେବେ ଆଠଗଡ଼ ଅଞ୍ଚଳ ଲୋକଙ୍କୁ, ସେଇ ପନିପରିବା କରୁଛନ୍ତି ବୋଲି ଆମେ ବାଇଗଣ, ପୋଟଳ, ଜହ୍ନି, କାକୁଡ଼ି, କୋବି, ମୂଳା ପାଉଛେ।